ଭଦ୍ରକରୁ ପଞ୍ଚାୟତ ରାଜନୀତିର ଯେଉଁ ଖବର ଆସିଛି ତାହା ଚିନ୍ତା କଲା ଭଳି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଗଣ୍ଡଗୋଳରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ବିଜୁ ଜନତା ଦଳର ଆଜି ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନକୁ ଭେଟିଛନ୍ତି, ଅଭିଯୋଗ ଆଣିଛନ୍ତି ମନମୋହନ ସାମଲଙ୍କ ନାଁରେ। କିନ୍ତୁ ପ୍ରଶ୍ନ ଉଠୁଛି, ପଞ୍ଚାୟତ ରାଜନୀତିରେ ରକ୍ତ ଚରିତ୍ରର ଧାରା ବନ୍ଦ କେବେ ହେବ? ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ପହଞ୍ଚିଛି ନିର୍ବାଚନ କମିଶନଙ୍କ ନିକଟରେ।
ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିର୍ମମ ଭାବରେ ତାଙ୍କୁ ପିଟାଗଲା ଏବଂ ତା ପୂର୍ବରୁ ଇଲେକ୍ସନର ଆରମ୍ଭ ପୂର୍ବରୁ ସେଇ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ଯେଉଁ ହତ୍ୟାକାରୀର ନାଁ ଅଭିଯୋଗ ଆସିଥିଲା ସିଏ ମଧ୍ୟ ତାଙ୍କର ବିଜେଡ଼ିର ପୋଷ୍ଟର ବୟ ହେଇକି ତାଙ୍କ ନାଁରେ ପୋଷ୍ଟର ଛପାଗଲା ଏବଂ ସେ ସେଠି କ୍ୟାଣ୍ଡିଡେଟ୍ ମଧ୍ୟ ହେଲେ। ତେଣୁ ଇଏ ଯେଉଁ ରକ୍ତମୁଖା ସାଜିଛି ଯେଉଁ ଶାସକ ଦଳ, ତା ପଛରେ ତାଙ୍କର ଯେଉଁ ହତାଶା ଭାବ ଦେଖାଯାଉଛି ଆଜି, ସେ କଥା ନୁହେଁ। ଆଜି ତାକୁ ନେଇକି ଯାଜପୁର ବିଞ୍ଝାରପୁରରେ ଆପଣ ଯାହା ଦେଖିଲେ, ତାକୁ ନେଇକି ପୁରା ରାଜ୍ୟ ସାରା ଯେଉଁଭଳି ଭାବରେ ଗୋଟିଏ ଦଳ ଶାସନରେ ଥାଇକି ପୁରା ବିରୋଧୀଙ୍କ ଉପରେ, ଗଣମାଧ୍ୟମ ଉପରେ କାହାକୁ ଛାଡ଼ୁନାହାନ୍ତି ସେମାନେ, ଯେଉଁ ଅହଙ୍କାର, ଯେଉଁ ଶାସନରେ ରହିବାର ଯେଉଁ ମହତ୍ୱାକାଂକ୍ଷା ତାଙ୍କୁ ଆଜି ଯେଉଁଭଳି ଭାବରେ ରକ୍ତମୁଖା କରିଛି, ଆଜି ସେଇଟା ଚିନ୍ତାଜନକ। ଆଜି ଗଣତନ୍ତ୍ର ପ୍ରତି ଏବଂ ଖାସ କରିକି ପଞ୍ଚାୟତ ନିର୍ବାଚନ ଭଳିଆ ଗୋଟିଏ ଜନସାଧାରଣଙ୍କର ଭାଗିଦାରୀ ଥିବା ଗୋଟିଏ ନିର୍ବାଚନ ଉପରେ ସେମାନେ ଯେଉଁଭଳି ଭାବରେ ରକ୍ତମୁଖା ହେଇଛନ୍ତି, ଆଜି ସେଇଟା ବଡ଼ ଚିନ୍ତାଜନକ। ଏବଂ ଗଣତନ୍ତ୍ରକୁ କିଭଳି ଭାବରେ
ଘଟଣାରେ ମନମୋହନ ସାମଲଙ୍କ ଗିରଫଦାରୀ କଥା ଦାବି କରାଯାଉଛି ଏବଂ ପ୍ରଶ୍ନ ଉଠୁଛି, ଆପଣଙ୍କ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀଙ୍କର ଭୂମିକା ଏ କ୍ଷେତ୍ରରେ ବିବାଦୀୟ ହେବ କି ଆଗାମୀ ଦିନରେ?
ସେ ଦେଖନ୍ତୁ, ଅଭିଯୋଗ କାହା ନାଁରେ ଆସୁଛି ସେ ଅଲଗା କଥା। ଅଭିଯୋଗ ଆସିଛି ଏବଂ ପ୍ରକୃତରେ ସେ ବ୍ୟକ୍ତିଙ୍କର କ'ଣ ମୃତ୍ୟୁ ହେଇଛି, ସେ ଲୋକମାନେ କିଏ, ତାହା ତଦନ୍ତ କରିବେ। ମୁଁ ଆମ ମନମୋହନ ସାମଲଙ୍କ ନାଁରେ ଆସୁ କି ଯାହା ନାଁରେ ଆସୁ, ତଦନ୍ତ ସାପେକ୍ଷ ହେବା ଦରକାର। କିନ୍ତୁ ତା ପୂର୍ବର ସବୁ ଘଟଣାକୁ ଦେଖନ୍ତୁ, ଆଉ ମାତ୍ର ଗୋଟିଏ ନିର୍ବାଚନ, ଗୋଟେ ଫେଜ୍ ନିର୍ବାଚନ ରହିଲା, କିନ୍ତୁ ତା ପୂର୍ବରୁ ଯୋଉ ଚାରିଥର ନିର୍ବାଚନ ହେଲାଣି, ପ୍ରତ୍ୟେକ ଥର ନିର୍ବାଚନରେ କୋଉ ପାର୍ଟି, ବ୍ରହ୍ମଗିରିଠୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ ଆରମ୍ଭ କରିକି ଗଣମାଧ୍ୟମଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁଭଳି ଭାବରେ ଶାସକ ଦଳ ନିଜର କର୍ମୀମାନଙ୍କୁ ଲଗେଇ ଯେଉଁଭଳି ଭାବରେ ବିରୋଧୀମାନଙ୍କଠୁ ଆରମ୍ଭ କରିକି ଗଣମାଧ୍ୟମଠୁ ଆରମ୍ଭ କରିକି ତାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚଲେଇଛି, ଯେଉଁଭଳି ଭାବରେ ସେମାନେ ପଞ୍ଚାୟତ ନିର୍ବାଚନରେ ରକ୍ତମୁଖା ହେଇଛନ୍ତି, ଆଜି ଏଇଟା ହିଁ ହେଉଛି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ସେମାନେ ଶାସକ ଦଳ ହୋଇ ଯେଉଁମାନଙ୍କର ଦାୟିତ୍ୱ ଯେ ସେମାନେ ଶାସନ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଏବଂ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ଏବଂ ଗୋଟେ ପଞ୍ଚାୟତ ନିର୍ବାଚନ ଭଳି ଗୋଟେ ଜନଭାଗୀ ବହୁତ ବହୁତ ବଡ଼ ଜନଭାଗିଦାରୀ ଥିବା ନିର୍ବାଚନକୁ ସୁରୁଖୁରୁରେ ଚଲେଇବା ଯାହାଙ୍କର ଦାୟିତ୍ୱ, ସେମାନେ ଆଜି ଯଦି ବାଡ଼ ଯଦି ଫସଲ ଖାଇଲା ତାହେଲେ ଆମେ କହିବା।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ଦଳ ରକ୍ତମୁଖା ଥିଲା, ଆପଣଙ୍କର କର୍ମୀ ନେତା ରକ୍ତମୁଖା ଥିଲେ ଏବଂ ସେ ରକ୍ତମୁଖାର ପରିଣତି ହେଉଛି ଧାମନଗର ଘଟଣା।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ଯେଉଁ ନିର୍ବାଚନ ହେଉଛି, ବର୍ତ୍ତମାନ ଆମେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଆଜି ଥିଲା। ଆଉ ଏଇ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଭିତରେ ଆମେ ଯାହା ନିର୍ଯାସକୁ ଆସିଛୁ ଯେ ବିଜୁ ଜନତା ଦଳ ଏକତରଫା ଭାବେ ଏ ନିର୍ବାଚନରେ ବର୍ତ୍ତମାନ ଅଛି ଏବଂ ଜିତ୍ ସୁନିଶ୍ଚିତ। ଆଉ ୟାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ଏବଂ ସେ ଭୟକୁ ଲୁଚେଇବା ପାଇଁ ସିଏ ବର୍ତ୍ତମାନ ବିଭିନ୍ନ ଆଳରେ କ୍ରାଇମ୍ କରୁଛନ୍ତି ଏବଂ ଯେମିତି ମୋର ଭାଇ ଯତୀନ ଭାଇ କମ୍ପ୍ଲେନ ମଧ୍ୟ କରୁଛନ୍ତି, ସେମିତି କମ୍ପ୍ଲେନ କରୁଛନ୍ତି। ସେ ମନା କଲେ କି ଆଜିର ଯୋଉ ଘଟଣା, ଯୋଉ ଘଟଣାରେ ଏ ନିର୍ବାଚନର ପ୍ରଥମ ମର୍ଡର ହେଇଛି, ସେ ମର୍ଡର କରେଇଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ବିଜେପିର ଶୀର୍ଷ ନେତୃତ୍ୱରେ ସ୍ଥାନ ପାଇଛନ୍ତି ମନମୋହନ ସାମଲ ବୋଲି।
ଜାଣି ଶୁଣି ମାରିଛନ୍ତି?
ଶୁଣନ୍ତୁ, ମାନେ it is a planned conspiracy, a conspiracy ଯାହା 161 ଷ୍ଟେଟମେଣ୍ଟ କହୁଛି, it is a planned conspiracy, a planned conspiracy ଯୋଉଟା ଏକ୍ସ ମିନିଷ୍ଟର ମନମୋହନ ସାମଲଙ୍କର ପ୍ରେଜେଣ୍ଟରେ ହେଇଛି।
ମର୍ଡର କରାଯାଇଛି
ଆଉ ତ ବହୁତ ଲୋକ ଅନ୍ୟ ନାଁ ବି ନଉଛନ୍ତି, ଯୋଉଠି ବିଷ୍ଣୁ ସେଠୀଙ୍କର ପୁଅ ନାଁ ବି ଆସୁଛି। କିନ୍ତୁ ଏ ଯୋଉ conspiracy, it's a part, it is a small part of a larger criminal conspiracy. ଆପଣ ମତେ କୁହନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ାରେ ଯୋଉ କ୍ରାଇମ, ଭାଇ ତ କହୁଥିଲେ, ମୁଁ ଶୁଣୁଥିଲି ଧୈର୍ଯ୍ୟ ଧରିକିରି, ଯୋଉ ରାଜନଗରରେ ଯୋଉ ହେଲା, କିଏ କଲା ସେ କ୍ରାଇମ? ଆପଣଙ୍କର ଭାରତୀୟ ଜନତା ପାର୍ଟି ସମର୍ଥିତ ଯେ ପ୍ରାର୍ଥୀ। ଆପଣ ପିପିଲିରେ ଯୋଉ କ୍ରାଇମ, ଏଇଟା କିଏ କଲା? ଏଇଟା ଭାରତୀୟ ଜନତା ପାର୍ଟି ସମର୍ଥିତ ସେ ପ୍ରାର୍ଥୀ। ପିପିଲିରେ ଯୋଉ ଜର୍ଣ୍ଣାଲିଷ୍ଟକୁ ଆଟାକ୍ ହେଲା, କିଏ କଲା? ନା ଏଇଟା ଭାରତୀୟ ଜନତା ପାର୍ଟି ସମର୍ଥିତ ତାର ନେତା ଏବଂ କର୍ମୀଗଣ। ଆଉ ସବୁଠାରୁ ଦୁଃଖର କଥା, ଆପଣ ବିଞ୍ଝାରପୁରର କଥା କହୁଛନ୍ତି, ଆପଣମାନେ ସମସ୍ତ ଗଣମାଧ୍ୟମ ସେଠି ଥିଲେ। ଆମେ ସେଇଦିନ ବି କହିଛୁ ଯେ ଏଥିରେ ଭାରତୀୟ ଜନତା ପାର୍ଟିର ଯୋଉମାନେ କ୍ରାଇମ ମାଇଣ୍ଡେଡ ଲୋକ, ସେମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି।
କିନ୍ତୁ ସବୁବେଳେ ତ ଦୋଷ ଲଦି ଦିଆଗଲା ନା? ଆପଣ ଯେତିକି ଉଦାହରଣ ସବୁ ଉପସ୍ଥାପନ କଲେ।
ଦୋଷ ମୁଁ ତ ଆପଣଙ୍କୁ ବି କହୁଛୁ ଆମେ ଆପଣଙ୍କୁ ବି କହିଛୁ, ଷ୍ଟେଟ ଇଲେକ୍ସନ କମିଶନରେ ବି ବାରମ୍ବାର, ମୋ ପାଖରେ ସବୁ ପିଟିସନ ଅଛି, ଆମେ ବାରମ୍ବାର କହିଛୁ ଯେ ଭାରତୀୟ ଜନତା ପାର୍ଟି ତାର ଅଭ୍ୟାସ ହଉଛି ଗୋଟେ ମିଛ ନାରେଟିଭ ତିଆରି କରିବ ଏବଂ ବିଶେଷ କରି ଯେହେତୁ ଭାୟୋଲେନ୍ସ ହଉଛି ତାଙ୍କର ଅସ୍ଥି ମଜ୍ଜାଗତ, ତାଙ୍କର ହଉଛି ଅଭ୍ୟାସ, ସିଏ ସେ ଭାୟୋଲେନ୍ସ ମାଧ୍ୟମରେ ନିଜ ପ୍ରେଜେନ୍ସ ଦେଖିବାକୁ ଚାହୁଁଛନ୍ତି।
ତାହେଲେ ଆପଣ ଅସ୍ୱୀକାର କରିବେ କି ଯେତିକି ତାଲିକା ଯତୀନ ମହାନ୍ତି ନେଲେ ଗଞ୍ଜାମରୁ ଆରମ୍ଭ କରି ସରି, ଆପଣଙ୍କର ବିଞ୍ଝାରପୁର ପର୍ଯ୍ୟନ୍ତ ଏବଂ ଅନେକ ସ୍ଥାନରେ ହୋଇଥିବା ହିଂସାକାଣ୍ଡ ପଛରେ ବିଜୁ ଜନତା ଦଳର ହାତ ନାହିଁ ଏବଂ ଏଇ ଆଭିମୁଖ୍ୟ କେବଳ ଭାରତୀୟ ଜନତା ପାର୍ଟିର ଗୋଟେ ଲାର୍ଜର କନସ୍ପିରେସିର ଗୋଟିଏ ପାର୍ଟ?
ମୁଁ ପରା ଆପଣଙ୍କୁ କହୁଛି, ଗଞ୍ଜାମ କଥା କହିଲେ, ଗଞ୍ଜାମର ଯିଏ ସଭାପତି ତାଙ୍କର ଯିଏ ଆଇନ ବିଭୂତି ଭୂଷଣ ଜେନା, ନା ଆଇନକୁ ମାନନ୍ତି ନା କାନୁନକୁ ଖାତିର ଅଛି। ଆପଣଙ୍କର ଯୋଉ ଲୋକ ଯୋଉଟା 36 ଘଣ୍ଟାର ଯୋଉ ନୋ କ୍ୟାମ୍ପେନିଂ ଟାଇମ ଅଛି, ଯିଏ ଆଇନ କାନୁନକୁ ମାନୁନାହାନ୍ତି, ଆପଣ ଭାବୁଛନ୍ତି କିଏ ରକ୍ତମୁଖା ହବ?
ତାହେଲେ ଧାମନଗରରେ ମନମୋହନ ସାମଲଙ୍କ କ୍ଷେତ୍ରରେ ଏଇ ଭୂମିକାଟି ଏମିତି କଣ ରହିଲା ଯୋଉଠି ପଞ୍ଚାୟତ ନିର୍ବାଚନର ପ୍ରଥମ ମର୍ଡରର ଆଲିଗେସନ ଆସିଲା?
ମନମୋହନ ସାମଲ ନିଜେ ରାଲି ନେଇକିରି ଆସିକିରି ଗଣ୍ଡଗୋଳକୁ ଉସ୍କେଇକିରି ନିଜେ ଗଣ୍ଡଗୋଳରେ ରହି
ନିର୍ବାଚନ ପ୍ରଚାର ତ ସରିଯାଇଥିଲା, ପ୍ରଚାର ତ ସରିଯାଇଥିଲା।
ପ୍ରଚାର ସରିଲେ ବି ଆମେ ତ ସେୟା କହୁଛୁ, ସବୁଠାରୁ ବଡ କଥା ହଉଛି ଏମାନେ ଆଇନକୁ ମାନିବେନି ଏବଂ ପ୍ରତ୍ୟେକ ଥର ଯେହେତୁ ତାଙ୍କର ଆଳ ହେଲା କ୍ରାଇମ, କ୍ରାଇମ ଛଡା ଆଉ କିଛି ଜଣା ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ପ୍ରସ୍ତୁତ ଅଛି, ଆଜି ଡିବେଟ୍ କରୁଛି, କାଲି କରିବି, ଯେତେବେଳେ କାଉଣ୍ଟିଂ ବି ଚାଲିବ ଆମେ ଡିବେଟ୍ କରିବା।
ସେ ତ ଯତୀନ ମହାନ୍ତି।
ଏବଂ ମୁଁ କହୁଛି ଯେ ଇଲେକ୍ସନ ଏକତରଫା ହବ ଆଉ ଏ ହୋଲ ପ୍ରୋସେସରେ ବିଜେପି ବର୍ତ୍ତମାନ ଭୟଭୀତ। ଆଉ
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏକତରଫା ଫଳାଫଳ ଆପଣଙ୍କ ଦଳ ମନରେ ଡର ତିଆରି କରୁଛି କି ଏବଂ ଡରର ପରିଣତି ହେଉଛି ହତ୍ୟା?
ଦେଖନ୍ତୁ, ଏକତରଫା ଫଳାଫଳ ହେବ ଏକଥା ଲେନିନ ବାବୁ ଆଗରୁ କହିଦେଲେଣି ଯେ ଏକତରଫା ନିର୍ବାଚନ ହେଉଛି, ତେଣୁ ନିର୍ବାଚନ ଫଳାଫଳ ହେବ ସେ ଅନୁସାରେ। ତେଣୁ ଯୋଉଠି ସେମାନେ ଭୟଭୀତ କରିକି, ଯୋଉଠି ସେମାନେ ଅଫିସର ମାନଙ୍କୁ ପ୍ରଭାବିତ କରିକି, ଭୋଟର ମାନଙ୍କୁ ପ୍ରଭାବିତ କରିକି ଯଦି ସେମାନେ କରୁଛନ୍ତି, ତାହେଲେ ଏକତରଫା ଇଲେକ୍ସନ ହବ। ଆଜି ଏପର୍ଯ୍ୟନ୍ତ ଇଲେକ୍ସନର ଫଳାଫଳ ଆସିନାହିଁ।
କିନ୍ତୁ ହତ୍ୟା ବି କଣ କରୁଛନ୍ତି କି ଦଳର କର୍ମୀଙ୍କୁ ବିଜୁ ଜନତା ଦଳର ନେତା କର୍ମୀମାନେ ନେତା କର୍ମୀମାନେ ନିଜ ଦଳର କର୍ମୀଙ୍କୁ ହତ୍ୟା କରିପାରିବେ କି?
ସିଏ କହିଲେଣି ଯେ ଏକତରଫା ଫଳାଫଳ ହବ। ତେଣୁ କିନ୍ତୁ କଥା ହଉଛି ଯୋଉଭଳି ଭାବରେ ମୁଁ ଆପଣଙ୍କୁ ସ୍ୱୟଂ ବାବୁ ଗୋଟିଏ ପ୍ରଶ୍ନ ପଚାରୁଛି। ବିଞ୍ଝାରପୁରରେ ଯୋଉଭଳି ଭାବରେ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଆକ୍ରମଣ କରାଗଲା ଏବଂ ଆପଣଙ୍କର ଗଣମାଧ୍ୟମ ସେଠି ପ୍ରେଜେଣ୍ଟ ଥିଲା ଏବଂ ସେମାନେ ମଧ୍ୟ ଦେଖେଇଛନ୍ତି, ଫେସବୁକ୍ ଆରମ୍ଭ କରିକି ଆପଣ ଟେଲିଭିଜନ ମଧ୍ୟ ଦେଖେଇଲେ ଯେ କିଭଳି ଭାବରେ ଗାଡି ଭିତରେ ବସିକି ପୁଲିସର ପ୍ରୋଟେକ୍ସନ ଥାଇକି ସେ ସାମ୍ବାଦିକଙ୍କୁ ମାଡ଼ ହଉଥିଲା ଏବଂ ସେ ସାମ୍ବାଦିକ ନିଜ ଜୀବନ ରକ୍ଷା ପାଇଁ ସେଠି ଯେଭଳି ଜୀବନ ଭିକ୍ଷା କରୁଥିଲେ। ଆଜି କଣ ଏଇଟା ଲେନିନ ବାବୁକୁ ଦିଶୁନାହିଁ? ଯଦି ଲେନିନ ବାବୁ ଆଖି ବୁଜିକି ଟିଭି ଦେଖୁଥିବେ, ଯଦି ଆଖି ବୁଜିକି ମୋବାଇଲ ଦେଖୁଥିବେ, ତାହେଲେ ମୋର କିଛି
କିନ୍ତୁ ତାହା ତ କିଏ କରିଛି ଜଣେ ତାହା ତ କିଏ କରିଛି ଜଣେ ସ୍ପଷ୍ଟ ହବା ଦରକାର। ବିଜେପି କରିଛି, ବିଜେଡି କରିଛି, କଂଗ୍ରେସ କରିଛି, କିଏ କରିଛି? ସେମାନେ କୋଉ ଦଳର କର୍ମୀ?
ମତେ ପଚାରୁଛନ୍ତି? ଆପଣ ଗୋଟେ ବଢିଆ ଜିନିଷ କହିଲେ। ଆପଣ ୟୁପିରେ କହିପାରିବେ ଏକତରଫା ନିର୍ବାଚନ ହବ, ଆପଣ ଆପଣଙ୍କ ରାଜ୍ୟରେ କହିପାରିବ ଏକତରଫା ହବ, ଆଉ ସେଠି ଆପଣ ଅଫିସରକୁ ବ୍ୟବହାର କରୁନାହାନ୍ତି ବୋଲି ଆପଣ ପରା ଆପଣ କ୍ରାଇମ ଉପରେ ଭରସା କରୁଛନ୍ତି, ଅଫିସରଙ୍କ ଉପରେ ଭରସା କୋଉଠି କରିବେ? ଏବଂ ଆମେ କଣ କହୁଛୁ, ଆମେ ଇଭେନ ଯେତେବେଳେ ମାନେ ଆପଣଙ୍କର ଯାଜପୁରରେ, ବିଞ୍ଝାରପୁରରେ ଯେତେବେଳେ ହେଲା, ଆମେ ବାରମ୍ବାର କହିଥିଲୁ ଗୋଟେ ଜିନିଷ ଯୋଉଟା ଗ୍ରହଣୀୟ ନୁହେଁ ଏବଂ ଦୋଷୀ ଯିଏ ଦଣ୍ଡ ପାଇବ। ଆପଣଙ୍କର ମନେ ରଖିଥାନ୍ତୁ, ଏଇଠି ଯୋଉ କପୁଛନ୍ତି ଯତୀନ ଭାଇ, କୋଉଠି ପଦେ କହିପାରିବେ କି ଗୋଟିଏ ନେତାର ନାଁ ଯିଏ ସେଠି ଥିଲା?
ମୁଁ ସଂକ୍ଷେପରେ ସାର୍ ଜାଣିବାକୁ ଚାହିଁବି, ଆପଣ କହୁଛନ୍ତି ମନମୋହନ ସାମଲକୁ ଗିରଫ କରାଯାଉ, ଏ ପ୍ରସଙ୍ଗ ଏଠି ଅଟକିବ ନା ଆଗକୁ ବଢିବ?
ମୋର କହିବାର ଅଛି, ମୋର କହିବାର ଅଛି, ମନମୋହନ ସାମଲ ଯେହେତୁ କ୍ରିମିନାଲ ଗ୍ୟାଙ୍ଗକୁ ଲିଡ୍ କରିକିରି ସେଠିକି ଯାଇଥିଲେ, ଆମର ଡିମାଣ୍ଡ ଅଛି ଯେ ସେ ଆରେଷ୍ଟ ହେବେ। ସେ ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ସେ ଜୁଏଲ ଓରାମ ହୁଅନ୍ତୁ, ସିଏ
କିନ୍ତୁ ଆପଣଙ୍କ ପୋଲିସ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା?
ଜୟନାରାୟଣ ମିଶ୍ର ହୁଅନ୍ତୁ, ଇଏ ଖଣ୍ଡା ତଲୱାର ଦେଖେଇକିରି ସେ ଯଦି ଭାବୁଥିବେ ଯେ ଇଲେକ୍ସନକୁ ମିସଗାଇଡ କରିବେ, ହବ ନାହିଁ।
ରାଜ୍ୟ ସରକାରଙ୍କର ଇଏ ତ କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମାନେ ମୁଁ ଏଇ ଉତ୍ତର ଆଉ ମୋ ପାଖରେ ଯେହେତୁ ସମୟ ନାହିଁ, ମୁଁ ଏ ପରବର୍ତ୍ତୀ ପର୍ଯ୍ୟାୟରେ ବିତର୍କ ମଧ୍ୟ କରିବା। ପୋଲିସ ଆକ୍ସନ ତ ବିଶ୍ୱେଶ୍ୱର ଟୁଡୁଙ୍କ ଏଗେନଷ୍ଟରେ ନେଲା ନାହିଁ, ଯାହାଙ୍କ ଏଗେନଷ୍ଟରେ ସରକାରୀ ଅଫିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ବେଲ୍ ଆଣିଛନ୍ତି ଆଗୁଆ।
ବିଶ୍ୱେଶ୍ୱର ଟୁଡୁ, ଆପଣ ମନେ ରଖିଥାନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ବେଲରେ ଅଛନ୍ତି, ଆପଣଙ୍କର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସେ ବେଲରେ ଅଛନ୍ତି।
ଆଜ୍ଞା, କିନ୍ତୁ ବହୁତ
ଆଉ ମୁଁ ଭଲ ଭାବେ ଜାଣିଛି, ଯେହେତୁ କ୍ରାଇମ ନେକ୍ସସ୍ ହଉଛି ୟାଙ୍କର ଏକମାତ୍ର ବାଟ। ଇଭେନ ମନମୋହନ ସାମଲକୁ ବେଲ ପାଇଁ ଦୌଡ଼େଇବେ।
ଠିକ ଅଛି ଶ୍ରୀଯୁକ୍ତ ଲେନିନ ମହାନ୍ତି, ନଜର ରହିବ ପରବର୍ତ୍ତୀ ପଦକ୍ଷେପ ଉପରେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।